Hi guys, welcome back to my mini vlog. ତ ଆଜି ମୋର ସକାଳ ଷ୍ଟାର୍ଟ ହେଇଯାଇଥିଲା ଦହିବରାରୁ। ଦହିବରା ଏଠି ଆମେ ତରକାରୀ ନେଇଥିଲୁ ଖାଇବା ପାଇଁ। ତ ଖାଇକି ଫଟାଫଟ ମୁଁ ବାହାରିଲି କଲେଜ, ଯେହେତୁ ଆଜି ଏତେ ଦିନ ପରେ କଲେଜ ଖୋଲିଥିଲା। ତ ମୁଁ ଏଠି ଚାଲିଲି କଲେଜ, ଦିଦି ମୋତେ ଯାଉଥିଲା ଛାଡ଼ିବା ପାଇଁ। ତ ଏଠି ମୁଁ ପହଞ୍ଚିଗଲି ଆମ କଲେଜରେ ଆଉ ଏଠି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ଟିକେ ସାର୍ ଆସିନଥିଲେ ଯେହେତୁ, ତ ମୁଁ ଏଠି ଟିକେ ଆମର ଭିଡ଼ିଓ ସର୍ଟ ନେଇଯାଇଥିଲି। ତ ଆମର ସାର୍ ବି ପଳେଇ ଆସିଥିଲେ, ତା ଦେହରେ କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ବିଶ୍ୱାସ କରିବେନି, ମୋର ମୁଣ୍ଡ ଏତେ ଜୋରସେ ପେନ୍ ହେଉଥିଲା, ମୁଁ ବୁଝିପାରୁନଥିଲି କ'ଣ ପାଇଁ ପେନ୍ ହେଉଥିଲା। ତ ସରିଗଲା କ୍ଲାସ୍। କ୍ଲାସ୍ ସରିଲା ପରେ ମୁଁ ଚାଲିଲି ଗୋଟେ ବିରିୟାନୀ ପାର୍ସଲ୍ ଆଣିବା ପାଇଁ, ଯେହେତୁ ମୋତେ ଦୋକାନ ବି ଯିବାର ଥିଲା। ତ ମୁଁ ଏଠି ପାର୍ସଲ୍ ନେଇ ଆସିଥିଲି ଆଉ ଏଠି ନେଇ ଆସିଥିଲି ଖାଇବା ପାଇଁ। ତ ବିଶ୍ୱାସ କରିବେନି, ବହୁତ ବେକାରିଆ ଟେଷ୍ଟ ଥିଲା, ପୁରା ଘଟିଆ ହିଁ ଟେଷ୍ଟ ଥିଲା ଯାହା କୁହନ୍ତି, କାହିଁକିନା ଭଲ ହିଁ ଲାଗୁନଥିଲା କ'ଣ ପାଇଁ ଜାଣି ସେ ବିରିୟାନୀ। ତ ମୋର ଏକ୍ସପ୍ରେସନ୍ ତ ଆପଣ ଜାଣିପାରୁଥିବେ, ଖାଲି ବାଧ୍ୟରେ ଖାଇବା କଥା, କାହିଁକିନା ଜମା ବି ଭଲ ଲାଗୁନଥିଲା। ତ ଛାଡ଼ନ୍ତୁ, ଯାହା ତ ଖାଇବା ହେଲା। ତ ରହୁଛି, ଦେଖା ନେକ୍ସଟ ମିନି ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।